ଆଜ୍ଞା ନମସ୍କାର, କିଏ କହୁଥିଲେ ଆଜ୍ଞା?
ହଁ ଆଜ୍ଞା, ମୁଁ କୋଭିଡ ସେଣ୍ଟରରୁ କହୁଛି, ବାଲିକୁଦା ଗୋପାଳପୁର।
କଟକରୁ?
ଆଜ୍ଞା।
ହଁ, କଣ ହେଇଛି ଆଜ୍ଞା?
ଆଜ୍ଞା, ଏଠି 4-5 ଦିନ କ୍ଷୀର ଭିତରେ ବ୍ୟବସ୍ଥା କିଛି ନାହିଁ, ଆଉ ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ଆମେ ମାନେ ବି ହଉଛୁ। ଏଠି ଅବର୍ଜା ମବର୍ଜା ରୁମରେ ଝାଡୁ ବି ମରା ହଉନାହିଁ। ଗରମ ପାଣି ତେଣୁ ସେ ଖୋଲା ପାଣି ବି ଦଉଛନ୍ତି, ବୁଝିପାରିଲେ? ତା ଦେହରେ ପୋକ ମୋକ ଭଲ ମନ୍ଦ ବି ପଶୁଛନ୍ତି, ବୁଝିପାରିଲ କି?
ଆଜ୍ଞା।
ତାପରେ କ୍ଷୀର ବି ଟୋପା ଦେଲା ବେଳକୁ ସେ କ୍ଷୀର ଦଉଛନ୍ତି ଏକଦମ ଖାଲି ଚିନି ଯେ ବିଲକୁଲ କ୍ଷୀର ନୁହଁ ନା କ୍ଷୀର ନୁହଁ।
ଆପଣ ସେଠି କେତେ ଜଣ ଅଛନ୍ତି ଆଜ୍ଞା? କେତେ ଜଣ ଅଛନ୍ତି ଅନୁମାନ?
ଅନୁମାନ ଆଜ୍ଞା 100 ପରେ ହେବେ।
100 ପରେ ହେବେ। ସେ ବାଲିକୁଦା ପାଖରେ କୌଣସି ଲୋକେସନ କିଛି ରହୁଛି କି ପାଖରେ?
ମା ସୁଭଦ୍ରାପୁର, ସେ ପାଖରେ ଲୋକ ସବୁ କାଜିପାଟଣା ସୁଭଦ୍ରାପୁର ରହୁଛି।
ସୁଭଦ୍ରାପୁର କୋଭିଡ ସେଣ୍ଟର ଯୋଉ ଅଛି ସେଠି ଆପଣଙ୍କୁ ଖାଇବା ଠିକ ଠିକ ଦଉନାହାନ୍ତି ଅଭିଯୋଗ କରୁଛନ୍ତି। ଆପଣ କାହାକୁ ଜଣେଇଛନ୍ତି ଏ ବିଷୟରେ କାହାକୁ?
ନାଇଁ ଆଜ୍ଞା, ମୁଁ ତ ଆପଣଙ୍କୁ ଜଣାଇନି ଏପର୍ଯ୍ୟନ୍ତ ବି।
ଆଜ୍ଞା, ତ କାହାକୁ ଜଣେଇଛନ୍ତି କି ଏ ବିଷୟରେ କି ଆମର ଅସୁବିଧା ହଉଛି, ଆମକୁ ଟିକେ ଗରମ ପାଣି କି ଭଲ ଖାଇବା ଦିଅ କହୁ, ସେ ଦଉନାହାନ୍ତି?
ସେ କହିଲେ ପତ୍ରେ ବି ଶୁଣିବାର ନାହିଁ।
ଓ, ସେମାନେ ଶୁଣୁନାହାନ୍ତି ଆପଣଙ୍କ କଥା, କୌଣସି କଥା ଶୁଣୁନାହାନ୍ତି?
ନା, କୌଣସି କଥା ଶୁଣୁନାହାନ୍ତି।
ଆଜ୍ଞା।
ଝାଡୁ ରୁମରେ ଝାଡୁ ବି ମାରୁନାହାନ୍ତି, ନର୍ଦ୍ଦମାଠୁ ହୀନ। ଆପଣ ଦେଖନ୍ତୁ, ଭିଜୁଆଲ କରିବେ କହିବେ।
ଆଜ୍ଞା। ହଉ ଆଜ୍ଞା, ମତେ ଭିଜୁଆଲ କରି ପଠାନ୍ତୁ ଆଜ୍ଞା। ଆମେ ଯେତିକି ଯେତିକି ପାରିବୁ ସେତିକି ଆମେ ନ୍ୟୁଜ କରିବୁ। ଓଡ଼ିଶା ବସ୍ 24 ନ୍ୟୁଜ ଆପଣ ଦେଖେଇବୁ। ଆପଣ ଛାଡ଼ନ୍ତୁ ଆଜ୍ଞା। ରହୁଛି। ହଉ ଆଜ୍ଞା, ଆପଣ ଛାଡ଼ନ୍ତୁ ଆଜ୍ଞା, ଆପଣ ଛାଡ଼ନ୍ତୁ, ମୁଁ ତାପରେ ମୁଁ ପଠେଇବି ନ୍ୟୁଜ ହବ ଆଜ୍ଞା। ନମସ୍କାର ଆଜ୍ଞା।
ଆଜ୍ଞା, ସାଙ୍ଗେ ସାଙ୍ଗେ ଭିଜୁଆଲ କରି ସାର୍।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର, ମୁଁ ନିରଞ୍ଜନ, ଆପଣମାନଙ୍କୁ ନିରଞ୍ଜନ ୟୁଟ୍ୟୁବକୁ ଆପଣ ସ୍ୱାଗତ ଜଣାଉଛି ଏବଂ ଅନେକ ଅନେକ ପ୍ରଣାମ ମଧ୍ୟ କରୁଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ବର୍ତ୍ତମାନ ବଡ଼ ଖବର ରହୁଛି ବାତ୍ୟାର ଯେଉଁ ଖବର ରହୁଛି, ସବୁ ଭୟଭୀତ ହୋଇ ରହୁଛନ୍ତି। ବର୍ତ୍ତମାନ ଯେଉଁ ମହାମାରୀ କୋଭିଡ଼ ପରେ ଯେଉଁ ବାତ୍ୟା ଆସୁଛି, ବର୍ତ୍ତମାନ ସେ ଲୋକମାନେ ଭୟଭୀତ ଅଛନ୍ତି। ତା ମଧ୍ୟରେ ସବୁଠୁ ବଡ଼ ଖବର ଗୋଟେ ଆସିଛି କଟକ ବାଲିକୁଦାରୁ, କଟକ ଜିଲ୍ଲା ବାଲିକୁଦାରୁ ଆସିଛି ଖବର। ଯେଉଁ କୋଭିଡ଼ ସେଣ୍ଟର ରହୁଛି, କୋଭିଡ଼ ସେଣ୍ଟର କିଭଳି ରହୁଛନ୍ତି ଲୋକ, ତାର ଭିଜୁଆଲ ଦେଖନ୍ତୁ। ଲେଫ୍ଟ ସାଇଡ଼୍ରେ ଲୋକମାନେ ଯେଉଁ ଅଳିଆ ଆବର୍ଜନା ଭରିପୂର୍ଣ୍ଣ ରହୁଛି ଏବଂ ତା ସହିତ ସଫାସଫି କିଛି ହେଉନି, ଆଉ ମେଡ଼ିସିନ ଯେଉଁ ଦେବା କଥା ମେଡ଼ିସିନ ମିଳୁନି ତାଙ୍କୁ ଖାଇବା ପାଇଁ, ଏବଂ ଖାଦ୍ୟ ଯେଉଁ ଖାଉଛନ୍ତି, ସ୍କ୍ରିନ୍ ଦେଖନ୍ତୁ, ଖାଦ୍ୟ ଚାଲିଛି ବର୍ତ୍ତମାନ ଲେଫ୍ଟ ସାଇଡ଼୍ ସ୍କ୍ରିନ୍ରେ ଖାଦ୍ୟ ଦିଆ, ଯେଉଁ ଖାଦ୍ୟ ଯେ ଖାଇବା ଉପଯୋଗୀ ନୁହେଁ, ଯିଏ ଅଭିଯୋଗ କରୁଥିଲେ ଏବଂ ମୋତେ ଫୋନ୍ କରିଥିଲେ, ଯୋଗାଯୋଗ କରିଥିଲେ। ଇଏ ହେଉଛି କଟକ ବାଲିକୁଦାର ଦୃଶ୍ୟ, ଆପଣ ସିଧାସଳଖ ଦେଖାଉଛି ଯେ ତାଙ୍କୁ ମେଡ଼ିସିନ ଦିଆଯାଉନି ଠିକ୍ସେ ଏବଂ ଖାଇବାକୁ ଦିଆଯାଉନି, ଅଭିଯୋଗ ଅଛି। ସେ ଯେତେ କମ୍ପ୍ଲେନ୍ କଲେ ବି ଯେଉଁ କୋଭିଡ଼ ସେଣ୍ଟର ରହୁଛି, ଯେଉଁ ମହୋଦୟ ସରକାରଙ୍କର ଯେଉଁ ରହିଛି ଗାଇଡ଼ଲାଇନ୍ ଏବଂ ତାକୁ ଯେଉଁ କରାଯାଇଛି, ଠିକା ସଂସ୍ଥା ସବୁ ନେଇଛନ୍ତି, ସେ ଠିକା ସଂସ୍ଥା ବାଲା କେହି ଶୁଣୁନାହାନ୍ତି ଯେ ତାଙ୍କୁ କହୁଛନ୍ତି ଯେ ଦେଖନ୍ତୁ ଆମର ଅସୁବିଧା ହେଉଛି ଏବଂ ଗରମ ପାଣି ମିଳୁନି, ମେଡ଼ିସିନ ଠିକ୍ସେ ମିଳୁନି ଏବଂ କେବଳ ଅଖାଦ୍ୟ ଖାଇ ରହୁଛନ୍ତି। ସେ କହୁଛି, କହିବା କଥା ଯେ ଖାଇବା ଠିକ୍ସେ ମିଳୁନି। ବର୍ତ୍ତମାନ ସେ ସ୍କ୍ରିନ୍ ଚାଲିଛି, ଭିଡ଼ିଓ ଦେଖନ୍ତୁ ସିଧାସଳଖ ଲେଫ୍ଟ ସାଇଡ଼୍ରେ ଯେ ଅଭିଯୋଗ ଅଛି ଯେ କୋଭିଡ଼ ସେଣ୍ଟରରେ ତାଙ୍କୁ ଖାଇବାକୁ ଦିଆଯାଉନି ଏବଂ ତାଙ୍କ କଥା କିଛି ବୁଝା ହେଉନି ବୋଲି ଅଭିଯୋଗ ଆସିଛି। ସ୍କ୍ରିନ୍ରେ ଚାଲିଛି, ଆପଣ ସିଧାସଳଖ ଦେଖନ୍ତୁ। ଇଏ ହେଉଛି କଟକ ବାଲିକୁଦା ଉପକଣ୍ଠ ଗୋଟେ ଅଛି କୋଭିଡ଼ ସେଣ୍ଟର, ସେଇ କୋଭିଡ଼ ସେଣ୍ଟର ଦୃଶ୍ୟ ସିଧାସଳଖ କହି ରଖୁଛି ଆପଣଙ୍କୁ। ହେଉଛି କଟକର, ଭଲ ଭାବରେ ଦେଖନ୍ତୁ ଯେ ତାଙ୍କୁ ଖାଇବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ଠିକ୍ସେ ଦେଉନାହାନ୍ତି ଏବଂ ମେଡ଼ିସିନ ଦେଉନାହାନ୍ତି, ତା ସହିତ ଅଳିଆ ପଡ଼ି ରହୁଛି। ଇଏ ହେଉଛି ସବୁଠୁ ବଡ଼ ଦୁଃଖର କଥା ଯେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଥିଲା, ସରକାର ଯେଉଁ ଗାଇଡ଼ଲାଇନ୍ କରିଥିଲେ ଯେ ସମସ୍ତଙ୍କୁ ଖାଦ୍ୟ ମିଳିବ, କୋଭିଡ଼ ନିୟମ ଯେଉଁ କରାଯାଇଥିଲା, ତାଙ୍କୁ ସବୁ ନିୟମ ଯେଉଁ ରହିଛି ଖାଇବା ପିଇବା ସବୁ ଭଲ ଭାବରେ ଦିଆଯିବ ଏବଂ ପରିଷ୍କାର ରହିବ, ପରିଚ୍ଛନ୍ନ ରହିବ, ସେସବୁ ବର୍ତ୍ତମାନ ପାଣିର ଗାର ଭଳି ଲାଗୁଛି। ସରକାରଙ୍କର ମହୋଦୟ ମୁଁ କ୍ଷମା କରିବେ, ସରକାରଙ୍କ ବିରୁଦ୍ଧରେ ମୁଁ କହୁନି, ମୁଁ କହୁଛି କୋଭିଡ଼ ସେଣ୍ଟରରେ ଯେଉଁମାନେ ଠିକା ସଂସ୍ଥା ନେଉଛନ୍ତି ତାକୁ ଟିକେ ସରକାର ଦେଖନ୍ତୁ ଏବଂ ତଦାରଖ କରନ୍ତୁ କେତେ ଦୂର ଚାଲିଛି କୋଭିଡ଼ ଚିକିତ୍ସା ଏବଂ ତାଙ୍କୁ କିଭଳି ରଖାଯାଉଛି କରେଣ୍ଟ ଟାଇମ୍ରେ ଯେଉଁ ରହୁଛନ୍ତି କୋଭିଡ଼ ସେଣ୍ଟରରେ, ତାଙ୍କୁ ଟିକେ ମହୋଦୟ ଦେଖନ୍ତୁ, ଏତିକି ମୋର ଅନୁରୋଧ। ଏବଂ ଭଲ ଭାବରେ ଖାଇବାକୁ ଦିଆହେଉଛି କି ନାହିଁ, ମେଡ଼ିସିନ ଦିଆଯାଉଛି କି ନାହିଁ, ସେଭଳି ଦେଖନ୍ତୁ। ଏବଂ ଏବେ ଯେଉଁ ମହାମାରୀ କୋଭିଡ଼ କରୋନା ଚାଲିଛି, ଆପଣମାନେ ବାହାରକୁ ବେଶୀ ଯାଆନ୍ତୁନି, ମୋର ଅନୁରୋଧ। ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଯଦି କୌଣସି କମ୍ପାନୀ ଆପଣ କାର୍ଯ୍ୟ କରୁଛନ୍ତି ତା'ର ପାସ୍ ନେଇକି ଯାଆନ୍ତୁ। ଏବଂ ଦୋକାନ ବଜାର ଯେଉଁ ଯେତିକି ସମୟ ଖୋଲୁଛି 6ଟାରୁ 12ଟା, ତା ଭିତରେ ପରିବା କିମ୍ବା ସଉଦା କିଣନ୍ତୁ। ତା ସହିତ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ଯେଉଁ ମହାମାରୀ କୋଭିଡ଼ର ବର୍ତ୍ତମାନ ଯେଉଁଭଳି ଚାଲିଛି ସଟ୍ଡାଉନ୍ ଲକଡାଉନ୍, ତା ଭିତରେ ଦୁଃଖୀ ଲୋକ, ଗରିବ ଲୋକ ଯେଉଁ କାର୍ଯ୍ୟ କରୁଛନ୍ତି, କାମ କରି ଚଳୁଥିଲେ, ସେମାନେ ବର୍ତ୍ତମାନ କାମ କରିପାରୁନାହାନ୍ତି, ବର୍ତ୍ତମାନ ହତାଶ ହେଇ ବସିଛନ୍ତି। ତା ସହିତ କିଛି ଦୋକାନୀ ଭାଇ ଆମର ହୋଟେଲ ଏବଂ ଯେଉଁ ଜଳଖିଆ ରହୁଛି ଦୋକାନ ରହୁଛନ୍ତି, ତାଙ୍କର ବି ସେମିତି ସେଇଭଳି ପଡ଼ିଛି ଅବସ୍ଥା ହେଇ ଯେ ସେମାନେ ଆଉ କିଛି କରିକି ବିକି ପାରୁନାହାନ୍ତି ଏବଂ ତାଙ୍କୁ ସଡନ୍ ଲକଡାଉନ୍, ତାଙ୍କ ହାତ ବାନ୍ଧି ବସିଛନ୍ତି ସେମାନେ। ବର୍ତ୍ତମାନ ତାଙ୍କ ସଂସାର ଚଳିବାକୁ ବହୁତ କଷ୍ଟ ହେଲାଣି।